ଦେଖନ୍ତୁ, ଆମକୁ ପବ୍ଲିକ ଦେଖନ୍ତୁ, it's a two way thing. Reporters ମାନେ ଯାହା ବି ନେଇକି ଆସୁଛନ୍ତି ଲୋକଲୋଚନକୁ, ଆମକୁ ସେଥିରେ ସଜାଗ ରହି ଆମକୁ ନିଜକୁ ଇଏ କରିବାକୁ ପଡ଼ିବ, ନିଜକୁ ସଜାଗ କରିବାକୁ ପଡ଼ିବ। କାହିଁକି ଆମେ ଜାଣୁଛେ ନା, ଆମେ ଜିନିଷ ଜାଣୁଛେ କେଉଁଟା ଠିକ୍, କେଉଁଟା ଭୁଲ। ତ what I think is
Sir, ଆମର ଗଲା କାଲି 4-5 ଦିନ ପୂର୍ବରୁ ଗୋଟେ ଗଣମାଧ୍ୟମ ପ୍ରତିନିଧି, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ ହୋଇଛି। ବାରମ୍ବାର ଏମିତି ଆକ୍ରମଣ କରାଯାଉଛି ଗଣନିଧି ଯେଉଁ ମାଧ୍ୟମ ଗଣନିଧି ପ୍ରତିନିଧିମାନଙ୍କୁ ଆକ୍ରମଣ ହେଉଛି। କାହିଁକି ଏମିତି ବାରମ୍ବାର ହେଉଛି ଆଜ୍ଞା? ସରକାର ମନା କଲା ବାଦେ ତ କୌଣସି SOP ଆସିବା ଦରକାର ଭାବୁଛନ୍ତି?
ନିହାତି ଭାବେ, ଯେହେତୁ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଯେତିକି ଷ୍ଟ୍ରଙ୍ଗ ହେଲାଣି, ଲୋକେ ବି ବହୁତ ଜିନିଷ ଜାଣିପାରୁଛନ୍ତି। ହିଡ଼େନ୍ ଯେଉଁଗୁଡ଼ାକ ଅଛି, ଯେଉଁଟାକି ଆମ ରିପୋର୍ଟର ଭାଇମାନେ ତାକୁ ଲୋକଲୋଚନକୁ ଆଣୁଛନ୍ତି, ତ ସେଥିରେ ହୁଏତ ଆମେ ଆଜ୍ ଏନ୍ ପବ୍ଲିକ୍ ତାଙ୍କୁ ଏନକରେଜ୍ କରିବା ଦରକାର, ରାଦର ଦେନ୍ ତାଙ୍କୁ କୌଣସି ଅବଜେକ୍ସନ୍ ନ କରି। ଯାହା ବି ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଏଣ୍ଡରୁ ପାଇବା କଥା ଆମ ରିପୋର୍ଟର ଭାଇ ଓ ଭଉଣୀମାନଙ୍କୁ, it should be given ସେମାନଙ୍କୁ। At least there has to be some laws ଯେଉଁଦ୍ୱାରା କି ରିପୋର୍ଟର ମାନେ ବରଂ ଆହୁରି ଖୋଲିକି ଓପନଲି ହିଡେନ୍ ଏରିଆଜକୁ ଯାଇପାରିବେ ୱିଦାଉଟ୍ ଏନି ଫିୟର୍, ମୋ କହିବା ଅନୁଯାୟୀ। କାହିଁ ଆଜିକାଲି ଡେଟ୍ରେ ପବ୍ଲିକ୍ ବହୁତ ଗୁଡ଼ାଏ ଜିନିଷରେ ସଚେତନ ହେଲେଣି just because of our reporters, ଯେଉଁମାନେ କି ଡିପ୍ ପ୍ଲେସେସ୍କୁ ଯାଇକି ଜିନିଷ ଗୁଡ଼ାକ ଇଏ କରିପାରୁଛନ୍ତି, ଲୋକଲୋଚନକୁ ଆଣିପାରୁଛନ୍ତି। ସୋ ରିପୋର୍ଟର୍ସ ମାନଙ୍କୁ ଫ୍ୟାସିଲିଟି ଦିଆଯିବା ଦରକାର।
ନିରପେକ୍ଷ ରିପୋର୍ଟ ଆଣିକି ଲୋକଲୋଚନକୁ ଆଣିବା ଏକ ପ୍ରକାର କ'ଣ ଅପରାଧ?
Never, never. ମୁଁ ଜାଣିଛି, ଆଗ ସମୟ ଯାହା ବି ଚାଲିଥିଲା, ହୁଏତ ଲୋକ ଏତେ କିଛି ଜାଣିପାରୁନଥିଲେ, ଠକାମିରେ ପଡ଼ୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଯେତିକି ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ହେଲାଣି, and all thanks to our reporters from every channel, ଲୋକ ଜାଣିପାରୁଛନ୍ତି ଯେ କେଉଁଟା ଠିକ୍, କେଉଁଟା ଭୁଲ। ତ ଆଟଲିଷ୍ଟ ଏତିକି ତ ଆମେ କରିପାରିବା ଯେ ତାଙ୍କମାନଙ୍କ ପାଟି ବନ୍ଦ ଆମେ ନ ମାନେ ବନ୍ଦ କରିବାଠୁ ବଞ୍ଚେଇ ପାରିବା ଆମେ।
ଡର ଆଜ୍ଞା କେଉଁଠି ରହୁଛି? ବଡ଼ ବଡ଼ିଆ ଅଫିସରମାନଙ୍କର ଡର କେଉଁଠି ରହୁଛି? ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ପଛୁନା, ତା ମାନେ ସେ ନିଶ୍ଚିନ୍ତ ଭାବେ ଦୁର୍ନୀତିରେ ବୁଡ଼ିକି ଅଛନ୍ତି।
ଦେଖନ୍ତୁ, ଏଇଟା ତ ଯେଉଁ ଟ୍ରେଣ୍ଡ ଚାଲିଛି, ଆମେ ଏଥିରେ ତ ସମସ୍ତେ ଦାୟୀ। ଇଭେନ୍ ମୁଁ ତ ପ୍ରଥମେ କହିବି ଆମେ ପବ୍ଲିକ୍ ଦାୟୀ। ଆମେ ହିଁ ସରକାର ଗଢ଼ୁଛେ, ତ ଆମେ ସରକାରକୁ ଦାୟୀ କରିବା, I think it is not fair, because ଆମେ ହିଁ ଦେଖୁଥିବେ ଭୋଟ ଦେଇ ଜୟଯୁକ୍ତ କରାଉଛୁ। ତ ଆମେ ମାନେ ସଚେତନ ହେବା ଦରକାର। ମୋ ଅନୁଯାୟୀ ଆମେ ଯଦି ଆଜ୍ ଏନ୍ ଇଣ୍ଡିଭିଜୁଆଲ୍ ଆଉ ଟିକେ ମେଚ୍ୟୁରିଟି ଭାବରେ ଯଦି ଆମେ ଚିନ୍ତା କରିବା କି କେଉଁଟା ଭୁଲ, କେଉଁଟା ଠିକ୍, ତ ଡେଫିନେଟଲି ସବୁ ଜିନିଷ ଠିକ୍ ରହିବ। ଏଇଟା ୱାନ୍ ଏଣ୍ଡ କାହାରି ଭୁଲ ନୁହଁ ସରକାର ଉପରେ। ମୁଁ ତ as an individual, as a citizen ମୁଁ କହିବିନି ଭୁଲ। ଆମେ ଯଦି ଜାଣିବା ଠିକ୍ କେଉଁଟା, ଭୁଲ କେଉଁଟା, ଆମେ ନିଜେ ଠିକ୍ କରିପାରିବା, ସୋ that automatically ସବୁ ଜିନିଷ ଠିକ୍ ହେଇଯିବ, ସେ ସରକାର କହୁ ବା ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ କି ଏନିଥିଙ୍ଗ। ଏଇଟା ହେଉଛି।
କ'ଣ କଲେ ଆଜ୍ଞା ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯେଉଁ ବାରମ୍ବାର ବାରମ୍ବାର ଆକ୍ରମଣ ହେଉଛି ସାମ୍ବାଦିକମାନଙ୍କୁ, କ'ଣ ଗୋଟେ ରୋକ ଲଗାଯାଇପାରିବ?
ଦେଖନ୍ତୁ, ଆମକୁ ପବ୍ଲିକ୍ ଦେଖନ୍ତୁ, it's a two way thing. Reporters ମାନେ ଯାହା ବି ନେଇକି ଆସୁଛନ୍ତି ଲୋକଲୋଚନକୁ, ଆମକୁ ସେଥିରେ ସଜାଗ ରହି ଆମକୁ ନିଜକୁ ଇଏ କରିବାକୁ ପଡ଼ିବ, ନିଜକୁ ସଜାଗ କରିବାକୁ ପଡ଼ିବ। କାହିଁକି ଆମେ ଜାଣୁଛେ ନା, ଆମେ ଜିନିଷ ଜାଣୁଛେ କେଉଁଟା ଠିକ୍, କେଉଁଟା ଭୁଲ। ତ what I think is, ଯଦି ଆମେ ଉଭୟକୁ ରେସପେକ୍ଟ ଦେବା, ଆମେ ଯଦି ରିପୋର୍ଟର୍ସ ମାନଙ୍କୁ ଯାହା ବି ସେମାନେ ଜିନିଷ ଆଣିକି ଆମ ଆଗରେ ଠିଆ କରୁଛନ୍ତି, ଯଦି ତାକୁ ଆମେ ଯଦି ଜଷ୍ଟିଫିକେସନ୍ ଦେବା, ତାହେଲେ everything will be good enough.